Om Sairam. Hello everyone, good morning. ମୁଁ ଆରତୀ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ନାରୀକୁ। ଏବେ ସକାଳ ଟାଇମ୍ଟା ମୁଁ ଆସିଯାଇଛି ଫୁଲ ନେବାକୁ ଉପରକୁ। ଆଉ ମୋ ଛାତ ଉପର ଅବସ୍ଥା ଦେଖନ୍ତୁ, ଗଛ ଗୁଡ଼ା କେମିତି ହେଇଗଲାଣି, ଘାସ ଫାସ ହେଇଗଲାଣି। ଏ କରୋନା ପାଇଁ କେଉଁ ଲୋକକୁ ଡାକି ପାରୁନୁ, ଲୋକ ଡାକିଲେ ସିନା ଆସି ସଫା କରିଦିଅନ୍ତେ। ଆଉ ଏତେ ସବୁ ମୁଁ ପାରୁନି କରିବା। ଘରେ ଏତେ କାମ, ଘରେ ସବୁ କାମ ନିଜେ କରିବାକୁ ପଡ଼ୁଛି। ଉପରେ ଗଛ ଫଛ ପୁରା ଘାସ ବାଛି ମାଟି ଖୋଳିବାକୁ ହେଉନି ସମୟ। ଆଉ ଦେଖିବା କରୋନା କେବେ ଗଲେ ମୁଁ ଛାତ ଉପରଟା ପୁରା ସଫା କରିବି। ସଫା କରିସାରିଲେ ଯେତେବେଳେ ସୁନ୍ଦର ସୁନ୍ଦର ଗଛ ଲଗାଇବି, ସେତେବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ଲୁଗା ଶୁଖେଇକି ପୁଣି ତଳକୁ ଯିବି। ତଳେ ମୁଁ ଆପଣମାନଙ୍କୁ ନୂଆ ଜଣଙ୍କ ସାଙ୍ଗେ ପରିଚିତ କରେଇବି। ତଳକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଇଏ ନୂଆ ମେମ୍ବର ଆମ ଘରେ ଆସିଛନ୍ତି, ମୋ ଭଉଣୀ, ରାଉରକେଲାରେ ରହେ। ଆଉ ତା ଝିଅର କଲେଜ ଖୋଲି ଯାଇଛି। ଏବେ ସରକାର ସବୁ କଲେଜ ସମସ୍ତଙ୍କର ଖୋଲିଦେଲା, ସେଥିପାଇଁ ସିଏ ଆସିଯାଇଛି। ଆଉ ଦେଖନ୍ତୁ, ମୋତେ କାମରେ ପୁରା ହେଲ୍ପ କରିଦେଉଛି। ତାକୁ ଯେତେ କହୁଛି ବସିଯା, ନା, ସେ ସବୁ ମିଶିକି କରିଦେଉଛି। ଆମେ ଦୁଇ ଭଉଣୀ ଏମିତି ହସ ଖୁସି ଗପ କରିକି କାମ ଚଲେଇଛୁ। ଆଉ ତା ଝିଅକୁ ଆଜି ଛାଡ଼ିବାକୁ ଯିବ। ମୁଁ ସେଥିପାଇଁ କହିଲି ଯିବ ତ ହଷ୍ଟେଲରେ ରହିବ, ଆଉ ମୁଁ ଗୋଟେ କେକ୍ କରିଦେଉଛି, ନେଇକି ଯିବ ବୋଲି ଚକୋଲେଟ୍ କେକ୍ ବନଉଛି। ରବିବାର, ସୋମବାରଠୁ ତାଙ୍କ କଲେଜ ଖୋଲିଯିବ। ଆଜି ଦ୍ୱିପହରେ ନେଇକି ତା ମା ଛାଡ଼ି ଦେଇ ଆସିବ। ଆଉ ଆସିଲେ ଏଠି ରହିବ ଟିକେ, ଆମେ ଦୁଇ ଭଉଣୀ ଟିକେ ଏକାଠି ରହିବୁ। ଆଉ ଏଠି ଆଳୁ ବିନ୍ସ ଭଜା ହେଇଯାଇଛି, ଡାଲି ବି ହେଇଯାଇଛି, ଆଉ ଭାତଟା ମୋର ହେଇଗଲାଣି। ଭାତଟା ଗାଳିଦେଲେ ମାଛଟା ଆସିଛି, ସେ ମାଛ ତରକାରୀ କରିଦେବ। ଆଗ କେକ୍ଟା ଗୋଳେଇକି ବସେଇଦେବି, ତାପରେ ମାଛ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଲେ ସେ ତାକୁ ଦେଇଦେବି, ସେ ତାର ତରକାରୀ କଥା ବୁଝିବ। ଆଉ ଟିକେ ରୁଟି କରିଦେଲେ ତା ଝିଅ ନେଇଯିବ, ରାତିରେ ଖାଇବ। ପିଲାଟା ହଷ୍ଟେଲ ଯାଉଛି ଫାଷ୍ଟ ଫାଷ୍ଟ, ବହୁତ ଦିନ ବର୍ଷେ ମା ପାଖରେ ରହିଗଲା, ଏବେ ହଷ୍ଟେଲ ଲାଇଫ୍ଟା ପୁଣି ଆରମ୍ଭ ହେଇଯିବ, କି କଷ୍ଟ ଲାଇଫ୍। ତ ଆଉ କେକ୍ଟା ଦେଇଦେଲେ ତାର ଦିନ ସକାଳେ ତାର ବ୍ରେକଫାଷ୍ଟ ହେଇଯିବ। ତ କେକ୍ଟା ମୁଁ ବସେଇଦେବି, ତାପରେ ଅନ୍ୟ କାମ କରିବି। ତା ମା ବି ଟିକେ ପ୍ୟାକିଂ ତାର କରିଦେବ, ଆଉ ଟିକେ କ'ଣ ବାକି ଅଛି ପ୍ୟାକିଂ କରିଦେବ, ଖାଇବା ପାଣି ବୋତଲ ଏମିତି ସବୁ ସଜାଡ଼ିକି ଦେବ। ଆଉ କରୋନା ଟାଇମ୍ ତାକୁ ଠିକ୍ଠାକ୍ ସବୁ ବତଉଛୁ, ତୁ ସାନିଟାଇଜର୍, ମାସ୍କ ଏଗୁଡ଼ା ସବୁ ଭଲ ଭାବେ ୟୁଜ୍ କରିବୁ, କାରଣ କେତେ ଆଡ଼ୁ ପିଲା ସବୁ ବାହାରୁ ବାହାରୁ ଆସିଛନ୍ତି, କିଏ କହିପାରିବ କାହା ଦେହରେ କରୋନା ଅଛି କି ନାହିଁ, ସେଇଟା ତାକୁ ବୁଝାଉଥିଲୁ। ଆଜିକାଲି ପିଲା ତ ବେଶୀ ବୁଝେଇଲେ ଟିକେ ବିରକ୍ତ ହେଇଯାଉଛନ୍ତି। ତଥାପି ଆମେ କହିଲୁ ନା, ତୁ ପେସେନ୍ସ ରଖିକି ସବୁ କଥା ବୁଝ, ସବୁ ଶୁଣୁ, ଆଉ ସବୁ କାମରେ ଲଗେଇବୁ। ଏଠି ମୁଁ ପରିଷ୍କାର ବି କରିଦେଲି। ଟିକେ ଶୀଘ୍ର ଶୀଘ୍ର କାମ କରିବାକୁ ପଡ଼ୁଛି ତ ଟିକେ ଧଇଁ ସଇଁ ହେଇଯାଉଛି, କିନ୍ତୁ ବହୁତ ଖୁସି ଲାଗୁଛି। ତାପରେ ମସଲା ଟିକେ ବାଟିଦେବି, ମସଲା ବାଟିକି ତାକୁ ଦେଇଦେବି, ଦେଇଦେଲେ ସେ ତାର କରିବ। ମସଲା ବାଟି ଦେଇଛି, ଏଇ ପିଆଜ ରସୁଣ ଅଦା ଦେଇକି ତରକାରୀଟା କରିବୁ। ଭାକୁର ମାଛ ଆସିଛି, ଏଠି ମାଛ ସବୁ ନେଇ ଆସିଛି ଧୋଇବାକୁ, ତାକୁ ପରିଷ୍କାର କରି ଧୋଇଦେବି, ତାପରେ ଲୁଣ ହଳଦୀ ଗୋଳେଇଦେବି, ତାପରେ ତାକୁ ଦେଇଦେଲେ ସେ ତାର ତରକାରୀ ବନେଇବ। ତା ଭିତରେ ସେ ରୁଟି ବନେଇ ସାରିଲାଣି ତା ଝିଅ ନେଇକି ଯିବା ପାଇଁ। ସେମାନେ 2:30 ବେଳକୁ ଏଠୁ ବାହାରି ଯିବେ। ଏପଟେ ସନ୍ଧ୍ୟା ବି ଟିକେ ଶୀଘ୍ର ହେଇଯାଉଛି, ସେଥିପାଇଁ ଆଗରୁ ଗଲେ ତା ରୁମ୍ଟା ସଜାଡ଼ିବ, କାରଣ ବର୍ଷେ ହେଲା ପଡ଼ିଲାଣି। ଆଉ ଖାଇବା ଜିନିଷ ବି କ'ଣ ଥିବ, ତାର ମାନେ ଏକ୍ସପାୟାର ଡେଟ୍ ପଡ଼ିଯାଇଥିବ, କେଉଁଟା ଫିମ୍ପି ମାରିଯାଇଥିବ, ସେଗୁଡ଼ା କହିଲା ମୁଁ ଟିକେ ଆଗ ସଜାଡ଼ି ଦେବି, ତାପରେ ପୁଣି ଫେରି ଆସିବ। ଏଠି ମାଛ ଗୁଡ଼ା ମୁଁ ସଜାଡ଼ି ଦେଲି, ସେ ତାର ଭାଜିକି ତରକାରୀ କରିବ। କେକ୍ଟା ମୋର ସେପଟେ ବସିଛି। ଆଉ ଆମ ଦୁଇ ଭଉଣୀଙ୍କର କାମ ଯେତିକି ହେଉନି ସେତିକି ବୋଧେ ଗପ ଚାଲିଛି। ଆଉ ଗପ ଭିତରେ କାମର ପରିଶ୍ରମ ମାନେ କିଛି ଜଣାପଡ଼ୁନି। ମୁଁ ତ ବର୍ଷେ ହେଲା ମାର୍କେଟ ଯାଇକି କିଛି ମୋ ଚୁଡ଼ି ଟିକିଲି କିଛି କିଣିପାରୁନି। ଆଉ ସେ ଆସିଲା ବେଳେ ମୋତେ ପଚାରିଲା କ'ଣ ନେଇକି ଯିବି, ମୁଁ କହିଲି କିଛି ନାହିଁ, ମୋ ପାଇଁ ଖାଲି ଚୁଡ଼ି ଟିକିଲି ଆଣେ, କାରଣ ଯେଉଁଗୁଡ଼ା ଅଛି ମୋର ପ୍ରାୟ ସରିଗଲାଣି। ତ ଆସିଲା ବେଳେ ମୋ ପାଇଁ ଯେଉଁଗୁଡ଼ା ଆଣିଥିଲା, ମୁଁ ଯଦି ହେବ ଏବେ ଆପଣମାନଙ୍କୁ ଦେଖେଇଦେବି। ଏଠି ବହୁତ ଗପ ଚାଲିଛି, ଗପ ଭିତରେ ମାଛଟା ବି ଫୁଟିଲା। ମାଛ ଫୁଟିଲାରୁ ମୁଁ କହୁଛି ଦେ ମୁଁ ଭାଜିଦେବି, ତଥାପି ସେ ଛାଡ଼ୁନି, ଭାଜୁଛି। କେତେ ଗପ, ସବୁବେଳେ ଫୋନ୍ରେ କଥାବାର୍ତ୍ତା ହଉ, ତଥାପି ଦେଖାହେଲେ ଯେ ପୁଣି ଏତେ ଗପ ବାକି ଅଛି। ଇଏ ତ କହୁଛନ୍ତି, ମୋ ଝିଅ ବି କହୁଛି ସବୁ, ତମମାନଙ୍କୁ ଏତେ ଗପ କେଉଁଠୁ ଆସେ, ଗପଟା ଏକଦମ ସରୁନି। ଦିନରେ ରାତିରେ ସବୁବେଳେ ମାନେ ଯେତେବେଳେ ଦେଖ ଫୋନ୍ରେ କଥାବାର୍ତ୍ତା, ତାପରେ ବି ଦେଖାହେଲେ ଏତେ ଗପ। ସତରେ ବହୁତ ଦିନ ପରେ ମାନେ ଭଉଣୀ ଦୁଇ ଭଉଣୀ ଦେଖାହେଲେ କେତେ ଗପ ଥାଏ ନା, ଆପଣ ସବୁ ଜାଣିଥିବେ। ବହୁତ ଦିନ ପରେ ନିଜ ଘର ଲୋକମାନଙ୍କୁ ଦେଖାହେଲେ କେମିତି ଗପ ସପ ଭିତରେ କୁଆଡ଼େ ସମୟ ପଳାଏ ଜଣାପଡ଼େନି। ମୁଁ କହିଲି ଛାଡ଼ ଟିକେ ମୁଁ ଭାଜିଦିଏ।
ଆଉ ସେ ମୋ ପାଇଁ ଯେଉଁ ଚୁଡ଼ି ଗୁଡ଼ା ଆଣିଛି, ମୁଁ ଆପଣମାନଙ୍କୁ ଦେଖାଇବାକୁ ଆଣିଛି। ଆଉ ରାଉରକେଲାରେ ନା ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମିଳେ, ଏଇ ଚୁଡ଼ି ଆଣିଛି। ଆଉ ମୋ ହାତରେ ବି ଯେଉଁ ଚୁଡ଼ି ପିନ୍ଧିଛି ସେଇଟା ଆଣିଛି। ଆଉ ଟିକଲି ଗୁଡ଼ା ସବୁ ଆଣିକି ଆସିଥିଲା। ଟିକଲି ଗୁଡ଼ା ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ନିଜେ ଟିକଲି ଆଣିପାରୁନି। ଯାହା ବି ଆଣିଛି ମୁଁ କହିଲି ହଁ ଭଲ ହେଲା। ଆହୁରି ହେୟାର କ୍ଲିପ୍ ବି ଆଣିଦେଇଛି, ତାର ମୋର ଏକା ଭଳିଆ କ୍ଲିପ୍ ଲଗେଇଛୁ। ଆଉ ମୁଁ ତ ପାର୍ଲର ବି ଯାଇପାରୁନି, ବର୍ଷେ ହେଲା କହିବାକୁ ଗଲେ ପାର୍ଲର ଯାଇନି ନା ଆଇବ୍ରୋ ବାଳ କିଛି କରିପାରୁନି। ଆମର ଏଠି ମାର୍କେଟରେ ସବୁ ମିଳୁଛି, କିନ୍ତୁ ଇଏ ତ ଯିବାକୁ ଦେଉନାହାନ୍ତି, କହିଲେ ନା। ଆଉ ଅନଲାଇନ୍ରେ ତ ଏସବୁ ଜିନିଷ ମାନେ ମିଳୁନି। ଟିକିଲି ମୁଁ କାହିଁ କେଉଁଠି ପାଉନି ଟିକିଲି ଚୁଡ଼ି ଏମିତି। କରୋନା ପାଇଁ ବହୁତ କଷ୍ଟ ଲାଗିଲାଣି, କାହାକୁ ଦେଖି ହେଉନି, କୁଆଡ଼େ ଯାଇ ହେଉନି। ସତ କହିବାକୁ ଗଲେ ଏଇ ୟୁଟ୍ୟୁବ୍ ନଥିଲେ ନା ମୁଁ ପାଗଳ ହେଇଯାଆନ୍ତିନି। ଆଉ ଏ କରୋନା ହିଁ ମୋତେ ୟୁଟ୍ୟୁବ୍କୁ ଆସିବାକୁ ବାଧ୍ୟ କରିଛି କହିବାକୁ ଗଲେ। ଆଉ ୟୁଟ୍ୟୁବ୍ରୁ ଆସିଲା ପରେ ମୋତେ ଟିକିଏ ମାନେ ଏତେ ବୋର୍ ହେଉନି, ସମସ୍ତଙ୍କ ସାଙ୍ଗେ ମିଶି ପାରୁଛି, ସମସ୍ତଙ୍କୁ ମାନେ ପାଖରେ ଦେଖିଲା ଭଳିଆ ଲାଗୁଛି, ନୂଆ ନୂଆ ଫ୍ରେଣ୍ଡ ପାଉଛି, ଆଉ ବହୁତ ହିଁ ଭଲ ଲାଗୁଛି। ଏଠି ଦୁଇ ଭଉଣୀଙ୍କର ହସ ମଜା ବହୁତ ଜୋରେ ଚାଲିଛି, ବଢ଼ିଆ ଟପିକ୍ ଉପରେ ଚାଲିଛି। ଆଉ ଗପଟା ସରୁନି, ତା ଭିତରେ କାମ ବି ସରି ସରି ଆସିଲାଣି। ଏବେ ଖାଲି ମାଛ ତରକାରୀଟା ହେଇଗଲେ ଖାଇବା ବାଢ଼ିଦେବି। ଇଏ ଛାଡ଼ିବାକୁ ଯିବେ, ତାପରେ ଛାଡ଼ିଦେଲେ ଝିଅ ରହିଯିବ, ମା ତାର ଆସିବ। ମାଛ ଭଜା ଏବେ ହେଇଗଲାଣି। ତାପରେ ତରକାରୀଟା ତ ସେ କରିବ କହିଛି। ତା ଭିତରେ ମୁଁ ତାକୁ କହିଲି ତୁ ଟିକେ ତାର ଟିଫିନ୍ ସଜାଡ଼ି ଦେ, ଯେଉଁ ରାତିରେ ଖାଇବାକୁ ଦେବୁ। ସିଏ ତା ମା ପ୍ୟାକିଂ କରିଦେଉଛି। ମୁଁ ଆଜି କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିପାରିନି, ଆଉ ଏଇ ଜିନିଷ ଗୁଡ଼ା କ'ଣ ବା ଦେଖେଇବି, ସେଥିପାଇଁ କିଛି ମୁଁ କହିଲିନି। ଆପଣମାନେ ତ ସବୁ ଏମିତି କରୁଥିବେ। ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ ଦେଇନଥିଲି ବୋଲି ଆଜି ଭାବିଲି ଯାହା ବି କରୁଛି ଦେଖେଇ ଦିଏ, ଆଉ ପରେ ସୁବିଧା ହେଲେ ଭଲ କିଛି କଲେ ନୂଆ ନୂଆ ଜିନିଷ ମୁଁ ଦେଖେଇବି। ଘରକୁ କିଏ ଆସିଲେ ନା ଏମିତି ଖୁସି ମଜାରେ ଏସବୁ କାମ କରିବାକୁ ସମୟ ହୁଏନି, ଆଉ ଇଚ୍ଛା ବି ହୁଏନି, କାରଣ ଯିଏ ଅଳ୍ପ ସମୟ ପାଇଁ ଆସେ ତାଙ୍କ ସାଙ୍ଗେ ଟିକେ ସମୟ ଦେବାକୁ ଭଲ ଲାଗେ। ଆଉ ମୁଁ ମୋ ଭଉଣୀ ସାଙ୍ଗେ ଏମିତି ଗପ ମଜା କରୁଛି। ଆଉ ମୋତେ ବହୁତ ଜଣ କହିଲେ କାହିଁ ତୁମେ ଭ୍ଲଗ୍ ଦେଇନ ବୋଲି। ମୁଁ କହିଲି ଛାଡ଼, ଯାହା ଡେଲି ରୁଟିନ୍ ମୁଁ ଟିକେ ଦେଇଦିଏ। ଭ୍ଲଗ୍ଟା ଆପଣମାନଙ୍କୁ ଯଦି ଖୁସି ଦେଉଥିବ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯଦି ଭଲ ଲାଗିବ କମେଣ୍ଟ ଦେବେ। ଯଦି ଆପଣମାନଙ୍କୁ ଏମିତିଆ ଭ୍ଲଗ୍ ଭଲ ଲାଗୁଛି କହିବେ, ମୁଁ ମୋର ଏମିତି ମୋ ଭଉଣୀ ଥିବା ଭିତରେ ମୋର ଡେଲି ରୁଟିନ୍ ସେୟାର କରିବି। ନାଇଁ ତ ପରେ ଭଲ ଭଲ ରେସିପି କଲେ ବା ଆଉ କିଛି କଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କହିବି ଆପଣମାନଙ୍କୁ କେମିତି ଭଲ ଲାଗୁଛି, ମୁଁ ଜାଣିବା ପାଇଁ ଚାହୁଁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ।
ଏତେ ଝୋଳ ହେଇଯିବ, ହେଇଯିବ।
ଆମେ ଦି ଜଣ ଖାଇବୁ, ତାପରେ ତମେ ଟିକେ ଟିକେ।
ତମେ ତିନି ଜଣ ଖାଇବ ଏବେ।
ଏବେ ସେ ମା ଝିଅ ଆଉ ଆଙ୍କୁ ଖାଇବାକୁ ଦେଇଦେଲି, କାରଣ ଏମାନେ ଏବେ ତିନି ଜଣ ଯିବେ, ଆଉ ଝିଅକୁ ଛାଡ଼ିଦେଇକି ଏମାନେ ଦୁଇ ଜଣ ଫେରି ଆସିବେ। ଝିଅ ଆଉ ମା ଖାଉଛନ୍ତି, ଆଉ ଝିଅକୁ ଲାଜ ଲାଗୁଛି କାହିଁ ଭିଡ଼ିଓ କରୁଛି। ଆଜିକାଲି ପିଲା ତ ତାଙ୍କୁ ଲାଜ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଇଚ୍ଛା କରୁନଥିଲା, କହିଲା ମାଉସୀ ଦବନି, ମୁଁ ତାର ଦେଇଦେଇଛି। ଆଉ ତା ପାଇଁ ଯେଉଁ କେକ୍ଟା କରିଥିଲି କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ, ବହୁତ ସୁନ୍ଦର କେକ୍ଟା ହେଇଥିଲା। ମୁଁ ପ୍ୟାକିଂ କରିବି ତ ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ବାହାରି ବି ଗଲା, ଜମା ଲାଗିନି କିଛି। ଆଉ କେତେ ସ୍ପଞ୍ଜି ହେଇଛି କେକ୍ଟା। ଆଉ ମୁଁ ଏଇ କାଗଜରେ ତାର ପ୍ୟାକିଂ କରି ତାକୁ ଦେଇଦେବି। ତାହେଲେ ମୋର ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ କଥାବାର୍ତ୍ତା ନେଇକି ଆସିବି।